ପ୍ରୋଜେକ୍ଟ ଗୋଟେ ହାତକୁ ନେଇଛନ୍ତି। ତାଙ୍କ ଯେଉଁ ଜଗନ୍ନାଥ ଅଟୋ ରହିଛି, ସେଥିରେ ସେମାନେ ଇଭିର ଏଇ ଯେଉଁ ମଡ଼େଲ ନେଉଛନ୍ତି, ଇଲେକ୍ଟ୍ରିକ୍ ଭେହିକିଲର। ତ ରେଟ୍ ମଧ୍ୟ ବେଶୀ ନାହିଁ। ଯଦି ଫରକ ଆପଣ ଦେଖିବେ ନର୍ମାଲ ଅଟୋ ଆଉ ଏଇଟାର, ସେ କ୍ୟାରିୟର ଭାବରେ ଆମର କାମ କରିବ। ଯେତେ ସବୁ ଛୋଟ ଛୋଟ ଦୋକାନୀ ପାଖରୁ ଆରମ୍ଭ କରିକି ଅଲଗା ଜିନିଷପତ୍ର ଏସବୁରେ ଜେନେରାଲି ଯେଉଁ ଅଟୋ ୟୁଜ୍ ହେଉଛି, ସେଥିରେ ବହୁତ ପଲ୍ୟୁସନ୍ ମଧ୍ୟ ହେଇଥାଏ। ତେଣୁ ଆମେ ସେ ଦୃଷ୍ଟିରୁ we are really happy କି ଆପଣମାନେ ପଲ୍ୟୁସନ୍କୁ ଆଖି ଆଗରେ ରଖି ଇଭିର ଇଣ୍ଟ୍ରୋଡକ୍ସନ୍ କରୁଛନ୍ତି ଆଉ ନୂଆ ନୂଆ ମଡ଼େଲ ଆସୁଛି। ଆଉ ବାଜାଜ ଅଟୋର, I would like to thank all the employees of Bajaj Auto that they are concerned about pollution. So thank you so much. ବହୁତ ଭଲ ଲାଗୁଛି ଯେ ଏଇ ଅଟୋ ନିଶ୍ଚିତ ଭାବରେ ଆପ୍ରିସିଏଟ୍ କରିବେ, ଲୋକମାନଙ୍କ ପାଖରେ ଆଦୃତ ହେବ। ଆଉ ଯେହେତୁ ବିଶେଷ ଫରକ ନାହିଁ, 1.2 and 1.8 ଭିତରେ ଯଦି ଆପଣ ଦେଖିବେ, ପଲ୍ୟୁସନ୍ ଗୋଟେ ହ୍ୟୁଜ୍ ଇଏ ରହୁଛି। ଏ ଗ୍ୟାପ୍ ବେଶୀ କିଛି ଲାଗିବନି ଲୋକମାନଙ୍କୁ। ଆଉ ଯେତେ ଇଭି ଭେହିକିଲ୍ ଆସିବ, ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ମଧ୍ୟ ସବସିଡ଼ି ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପସନ୍ ରହୁଛି ଯେ ଇଭି ଭେହିକିଲ୍କୁ ସେମାନେ ଅପ୍ଟ କରୁଛନ୍ତି। ଆଉ ମୁଁ ଭୁବନେଶ୍ୱରବାସୀଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ they are now very much conscious about pollution. ତେଣୁ ସେମାନେ ମଧ୍ୟ ଅପ୍ଟ କରୁଛନ୍ତି ପଲ୍ୟୁସନ୍ କେଉଁଥିରେ କମ୍ ହେବ। ସେ ସାଇକେଲରୁ ଆରମ୍ଭ କରିକି ଆପଣ ଯଦି ଗାଡ଼ି ପାଖକୁ ଯିବେ, ଗାଡ଼ିର ଇଭି କେମିତି ୟୁଜ୍ କରିବେ, ସେଥିପାଇଁ ସେମାନେ ବ୍ୟସ୍ତ। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବସ୍, ଅଟୋ ଏଗୁଡ଼ାକ ସବୁ ଆମେ କେମିତି ମାନେ ଇଭିର ୟୁଜ୍ କରିବୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ମୋ ବସ୍ରେ ମଧ୍ୟ ଆମେ 50 ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ଆଉ 50 ଗାଡ଼ି ଆସୁଛି। ତେଣୁ ଗୋଟେ ବିଗ୍ ଡିଫରେନ୍ସ ହେଉଛି, ଗୋଟେ ଟ୍ରାନ୍ସଫର୍ମେସନ୍ ହେଉଛି, ଯେଉଁଟା ଓଡ଼ିଶା ସରକାର କରୁଛନ୍ତି ପଲ୍ୟୁସନ୍କୁ କଣ୍ଟ୍ରୋଲ କରିବା ପାଇଁ। ସେଥିରେ ଆପଣମାନେ ସମସ୍ତେ ସାମିଲ ହେଉଛନ୍ତି। Thank you so much and thank you so much for inviting me here. ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଏ ପ୍ରୋସେସ୍ ଆହୁରି ରହୁ, କାରଣ ବାଜାଜ ଅଟୋର, whatever I know, ତାଙ୍କର ଗୋଟେ ହ୍ୟୁଜ୍ ମାର୍କେଟ ରହିଛି ଇଭିର। ଯଦି ଆପଣ ଦେଖିବେ, ସେଇଟା ଆହୁରି ବଢ଼ୁ। ତେଣୁ ଲୋକମାନେ ମଧ୍ୟ ଆପ୍ରିସିଏଟ୍ କରୁଛନ୍ତି, ଆଗକୁ ମଧ୍ୟ ସେମାନେ।